ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ଥିଲା ମୋର ମୈସୂର ଟ୍ରିପ୍ର ସେକେଣ୍ଡ ଡେ। ତ ଏଇଟା ଇୟର୍ଲି ମର୍ଣ୍ଣିଂ। ମୁଁ ଯେଉଁଠି ରହିଥିଲି ହଷ୍ଟେଲ ରମ୍ବେରେ, ସେଠୁ ସକାଳୁ ସକାଳୁ 6:30ରେ ବାହାରି ପଡ଼ିଲୁ ରେଡ଼ି ହେଇକିରି। ନିଦ ତ ଭଲସେ ଭାଙ୍ଗି ନଥାଏ, ବଟ୍ ଟାଇମ୍ କମ୍ ଥିବାରୁ ଆମକୁ କମ୍ ସମୟରେ କେମିତି ବହୁତ ଜିନିଷ କଭର୍ କରିବାର ଥିଲା, ତେଣୁକରି ଆମେ ବାହାରି ପଡ଼ିଥିଲୁ ଉଟି। ତ ମୈସୂରରୁ ଉଟି ତ one of the best road trip in India. ତ ଆମର ସେଇଟା ହିଁ ପ୍ଲାନିଂ ଥିଲା କି ଆମେ ପୁରା ରୋଡ଼ ଟ୍ରିପ୍, ମାନେ ଆମେ ନିଜେ ବାଇକ୍ ଚଲେଇକି ଯିବୁ। ତ ଏଇଟା ଆମର ମୈସୂର ସିଟି। ମାନେ ସକାଳୁ ସକାଳୁ ଏଠିକି ବାହାରିବାର କାରଣ ହେଉଛି କାହିଁକି ନା ଟ୍ରାଫିକ୍ ବହୁତ କମ୍ ଥିଲା, ତ ଅଲମୋଷ୍ଟ ଜିରୋ ଟ୍ରାଫିକ୍ ଥିଲା। ଆମେ ସେଇ ଇଏରେ ହିଁ ବାହାରି ପଡ଼ିଲୁ ତାକି ଜଲ୍ଦି ଯାଇକି ଉଟିରେ ପହଞ୍ଚିବୁ, କାହିଁକିନା ଉଟିରେ ଆମର ହାର୍ଡ଼ଲି ଗୋଟେ ଦିନର ପ୍ଲାନିଂ ଥିଲା। ତ ମୁଁ ପଛରେ ବସିଥିଲି ଆଉ ମୁଁ ପୁରା ମାନେ ମ୍ୟାପ୍ କହି କହି ଚାଲୁଥିଲି, ଯେହେତୁ ନୂଆ ସହର ଜଣା ବି ନଥିଲା। ହଁ, ଏଇ କ୍ଲିପ୍ଟା ଦେଖିବାର କାରଣ ଏଇଆ ଅଛି କାହିଁକିନା ଆମର ବହୁତ ସାରା ମଧ୍ୟ ଜାଗା ମାନେ ପୁରା ବୁଲି ନଥିଲୁ, ଯେମିତିକି ମୈସୂର ପ୍ୟାଲେସ୍। ତ ମୋର ଇଚ୍ଛା ଥିଲା ମୈସୂର ପ୍ୟାଲେସ୍, ବଟ୍ ଦେଖାଯାଉ ଆଗକୁ ସେଇଟା ବୁଲି ହେଉଛି କି ନାହିଁ। ତ ମୈସୂର ପ୍ୟାଲେସ୍ ଦେଇକି ହିଁ ଆମେ ସିଟି ବାହାରକୁ ଯିବା ପାଇଁ ଭାବିଲୁ। ମାନେ ମୈସୂର ସିଟିରେ ଏତେ ସୁନ୍ଦର, କାମ୍ ଆଉ ପିସଫୁଲ୍, ମୋତେ ବହୁତ ଭଲ ଲାଗିଲା। ମାନେ ଏଇ ଯେଉଁ ଆଜିର ଦିନରେ ବହୁତ ବର୍ଷା ହେଉଥିଲା ସକାଳୁ ସକାଳୁ, ତ ଏକଦମ ମୌସମ ପୁରା ଏମିତି ଥିଲା କି ପୁରା ସୁହାନା ମୌସମ, ବହୁତ ସୁନ୍ଦର ଥିଲା। ତ ନୂଆ ମାନେ ଗୋଟେ ଥାଏ ନା, ନୂଆ ସହରରେ ବହୁତ ସାରା ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ ହି ଭଲ ଥିଲା। ତ ବେସିକାଲି ଆମେ ଏବେ ନ୍ୟାସନାଲ୍ ହାଇୱେ 766 ଆଉ ନ୍ୟାସନାଲ୍ ହାଇୱେ 181 ଦେଇକରି ଆମେ ଉଟିରେ ଯାଇକି ପହଞ୍ଚିବାର ପ୍ଲାନିଂ ଥିଲା। ତ ମଝିରେ ଗୋଟେ ଫରେଷ୍ଟ ପଡ଼େ, ଯାହା କୁହାଯାଏ ବାଣ୍ଡିପୁର ନ୍ୟାସନାଲ୍ ପାର୍କ। ମାନେ ନ୍ୟାସନାଲ୍ ପାର୍କରେ ସେଟା ଗୋଟେ ଜଙ୍ଗଲଟେ, ତାର ନାଁ ହେଉଛି ବାଣ୍ଡିପୁର। ତ ସେଇଟା ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଘାଟ୍ସର ମାନେ କମ୍ବାଇନଲି ଯେଉଁ ଜାଗା, ସେଇଟାକୁ ଗୋଟେ ସେ ଫରେଷ୍ଟଟା ଏଥିପାଇଁ ମାନେ ସ୍ପେଶିଆଲ, କାହିଁକି ନା ସେଠି ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ମାନେ ଆମର ଫ୍ଲୋରା ଫନା, ମାନେ ଜୀବଜନ୍ତୁ, ପଶୁପକ୍ଷୀ, ବିଭିନ୍ନ ପ୍ରକାର ଗଛ ଏମିତି ସବୁ ମଧ୍ୟ ମିଳନ୍ତି। ତ ଏଇଠି ଆମେ ଯାଉ ଯାଉ ବାଟରେ ପେଟ୍ରୋଲ ମଧ୍ୟ ଭରିଦେଲୁ ଆଉ ଏକ୍ସଟ୍ରା କିଛି ନେଇ ବି ଗଲୁ, କାହିଁକିନା ଯଦି ମିଡ୍ ଅଫ୍ the forest ଯଦି ଅଟକିଗଲା, ଦେନ୍ ଅସୁବିଧା ହେଇଯିବ। ତ ଗୁଗୁଲ୍ ମ୍ୟାପ୍ରେ ଦେଖାଉଥିଲା ଏଇଟା 3 ଘଣ୍ଟା, ବଟ୍ ଆକ୍ଚୁଆଲି ଏଇଟା 3 ଘଣ୍ଟାର ରାସ୍ତା ନୁହେଁ, କାହିଁକିନା ମଝିରେ ବହୁତ ସାରା ଟର୍ଣ୍ଣିଂ ପଏଣ୍ଟସ୍ ଆଉ ମାନେ ହେୟାର ପିନ୍ ବାଲା ରୋଡ଼ ପଡ଼ିବ। ତ ଆପଣଙ୍କୁ ମୋର୍ ଦେନ୍ 5 ଆୱାର୍ସ ତ ଲାଗି ହିଁ ଯାଉଛି, more than 5 to 6 hour, depending କରେ କି ଆପଣ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତ ମୁଁ ଏମିତି ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ମାନେ ବାଟ ଦେଖି ଦେଖି କେତେ କିଲୋମିଟର ରହିଲା, କେତେ କିଲୋମିଟର ରହିଲା, ଆରାମସେ ମାନେ ଗୋଟେ ଥାଏ ନା କି ମସ୍ତ ଜର୍ଣ୍ଣିଟେ, ମାନେ ଆପଣ ପୁରା କାମଲି। ଯଦି ଗୋଟେ ୱେଦର ବି ଏତେ ଭଲ ଥିଲା କି ଷ୍ଟାର୍ଟିଂରେ ଆମେ ହେଲମେଟ୍ ପିନ୍ଧିନଥିଲୁ, କାହିଁକିନା ଏଥିରେ ଆମେ ହାଇୱେକୁ ଏଣ୍ଟ୍ରି କରିନଥିଲୁ। ତ ତାପରେ ହେଲମେଟ୍ ବି ପିନ୍ଧିଦେବୁ, ବ୍ୟସ୍ତ ହୁଅନ୍ତୁନି। ତ ବଢ଼ିଆ ଥିଲା, ମାନେ ପୁରା ଆମର ମୌସମଟା ବହୁତ ବଢ଼ିଆ ଥିଲା। ଏଠି ରାଇଟ୍ ସାଇଡ଼୍ ଦେଖନ୍ତୁ, ସେଠି ମୈସୂର ଏୟାରପୋର୍ଟଟା ଗଲା। ବର୍ଷା ହେଉଥାଏ, ଯେମିତି ସାଇଡ଼୍ରେ ସବୁ ମାନେ ଗାଡ଼ି ଗୁଡ଼ାକର ପାଣି ପଡ଼ିଲେ ଯେମିତି ମୁହଁରେ ଟାଇଁ ଟାଇଁକିରି ବାଜେନି, ସେମିତିଆ ମଧ୍ୟ ମାନେ ଅଜୀବ ସା ଲାଗୁଥାଏ। ତ ଯେତେବେଳେ ଅଧିକ ବର୍ଷା ହେଉଥାଏ, ଗୋଟେ ଜାଗାରେ ମଧ୍ୟ ସେଠି ରହିଯାଇଥିଲୁ। ଏତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ବର୍ଷାରେ ଆମେ ଆସି ଗୋଟେ ଚାଳ, ମାନେ ଗୋଟେ ଏମିତି ଛପ ଇଏ ଟାଇପ୍ର, ସେଇଠି ଅଟକି ଯାଇଛୁ। ବହୁତ ଜୋରରେ ବର୍ଷା ହେଉଛି ଏବେ। ଫଟୋ ସେ ମାନେ ଯେହେତୁ ଅଟକିଥିଲୁ, ଟିକିଏ ଫଟୋ ଉଠେଇଦେଲୁ। ଫଟୋ ତ ନିହାତି, ଫଟୋ is compulsory. Photo ଉଠେଇ ଦେଇକି ପୁଣି ଚାଲିଲୁ, କାହିଁକିନା ପୁଣି ଆମର ଲେଟ୍ ବି ହେଇଯାଉଛି। ସେତେବେଳକୁ ଅଲରେଡ଼ି ଗୋଟେ ଘଣ୍ଟା ଏମିତି ଅଟକି ଅଟକିକି ହେଇଗଲାଣି। ତ ପାଗ ଟିକିଏ ଥିଲା, ବଟ୍ ଆମର ଆକ୍ଚୁଆଲି ପ୍ଲାନିଂରେ ଆମେ ରେନକୋଟ୍ଟା ନେଇନଥିଲୁ, ସେଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, କିଛିଟା ଜାଗାରେ ବର୍ଷା ହେଇଛି, କିଛିଟା ଜାଗାରେ ବହୁତ କମ୍ ବର୍ଷା ଏମିତି ମଧ୍ୟ ହେଇଛି। ତ ଆମେ ଟିକେ ଆଗକୁ ଯାଉଥାଉ ଏପରିକା। ତ ମାନେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି ଏଠିକାର ମାନେ ଯେତେ ଆମେ ପ୍ଲାନିଂ କରିଥିଲୁ କି ଗୋଟେ ଫରେଷ୍ଟ, ଯେଉଁ କହିଲେ ଆମର ବାଣ୍ଡିପୁର ଫରେଷ୍ଟଟା, ସେଇଟା ଆକ୍ଚୁଆଲି ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଆଉ ଟିକେ ମନରେ ଡର ବି ଥିଲା, କାହିଁକିନା ଆମେ ଶୁଣିଥିଲୁ ସେଇଟା ଟାଇଗର, ମାନେ ଟାଇଗର ରିଜର୍ଭ ବୋଲି, ସେଠି ମାନେ ଏମିତି ହଠାତ୍ ପଶୁମାନେ ରାସ୍ତାକୁ ଆସିଯାଆନ୍ତି। ବଟ୍ ଦେଖନ୍ତୁ ଆଗକୁ କ'ଣ ହେଉଛି। ବଟ୍ ସେତେ ବି ନଥିଲା, ମାନେ ବହୁତ ହି ପିସଫୁଲି ଆଉ ବହୁତ ଖୁସିରେ, ମାନେ ବହୁତ କ୍ୟୁରିଓସିଟି ସହିତ, ଆରେ ଆରେ ବାଘଟେ ଆସିଗଲା, ଆରେ ଆରେ ବାଘ ତ ସେଦିନ ଦେଖିନଥିଲୁ, ବଟ୍ ଏମିତି ହାତୀଟେ ଆସିଗଲା, ଏମିତି ଏମିତି ହୁଅନ୍ତୁ। ଦେଖନ୍ତୁ, ଆମେ ଜଷ୍ଟ ଏଣ୍ଟ୍ରି କଲୁ। ବର୍ତ୍ତମାନ ଏଇଟା କର୍ଣ୍ଣାଟକର ବର୍ଡ଼ରରେ ଅଛୁ। ତ ଆମର କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଦୁଇଟା କମ୍ବାଇନଲି, ମାନେ ଆମେ ମୈସୂର ମାନେ କର୍ଣ୍ଣାଟକରେ ଅଛୁ, ଉଟି ହେଉଛି ତାମିଲନାଡ଼ୁ। ତ ଦୁଇଟା ଷ୍ଟେଟ୍, ମାନେ ଗୋଟେ ଷ୍ଟେଟ୍କୁ ମାନେ କ୍ରସ୍ କରିକି ଆଉ ଗୋଟେ ଷ୍ଟେଟ୍କୁ ବର୍ତ୍ତମାନ ଯିବୁ। ତ ଏଇ ଯେଉଁ ଜଙ୍ଗଲଟା ଦୁଇଟା ଷ୍ଟେଟ୍କୁ କନେକ୍ଟ କରୁଛି। ତ ଆରାମସେ ଯାଉଛୁ। ମୁଁ ରାସ୍ତାରେ ଦେଖୁଥାଏ, ମୋ ସାଙ୍ଗ ବି କହୁଥାଏ, "ଆରେ, ବାଘ ଦେଖାଗଲା କି, ବାଘ ଦେଖାଗଲା କି?" ବଟ୍ ସେମିତି ନାହିଁ, ମାନେ ବାଘ ତ ଦେଖାଯାଇ ନଥିଲା, ବଟ୍ ବହୁତ ପଶୁପକ୍ଷୀ ଦେଖାଯାଇଥିଲେ, ବିଭିନ୍ନ ସୁନ୍ଦର ସୁନ୍ଦର ପକ୍ଷୀ। ହାତୀମାନେ ଆସିକି ଏମିତି ପୁରା ପାଖରେ ପାଖରେ ଯାଉଥାନ୍ତି। ଆଉ ହରିଣ ତ ମାନେ ସିଂହବାଲା ହରିଣ ଟିକେ କମ୍ ଦେଖିଛି, କିନ୍ତୁ ନର୍ମାଲ ଯେଉଁ ହରିଣ ବହୁତ। ଆଉ ସେ ସିନେରୀ ଏତେ ଭଲ ଥିଲା, ମୁଁ ତ କହିବି ନିହାତି ମାନେ ଏଇଟା ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ରେ ଏଇଟା ଗୋଟେ ନିହାତି ଆଡ଼୍ ହେବା ଦରକାର ଆପଣମାନଙ୍କର। ତ ଯେଉଁମାନେ ବୁଲି ପାରୁନାହାନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ତ ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ଏଇକା ଯେ ସମସ୍ତେ ମାନେ ଆଟଲିଷ୍ଟ ମୋର ଏଇ ଭିଡ଼ିଓ ଦ୍ୱାରା ଦେଖନ୍ତୁ କି ଆମ ଇଣ୍ଡିଆରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, କେତେ ସୁନ୍ଦର ଜାଗା ଅଛି। ଆଉ ଇଣ୍ଡିଆଟା ବୁଲିଦେଲେ ବହୁତ, ଫରେନ୍ ଯିବା ବି ଦରକାର ନାହିଁ। ବାଇକ୍ର ଫାଇଦା କ'ଣ ଦେଖନ୍ତୁ କି ସବୁ କାର୍ ଗୁଡ଼ା ଏମିତି ଲାଇନ୍ ଲାଇନ୍ରେ ଲାଇନ୍ ଲାଇନ୍ରେ ଯାଉଛନ୍ତି ଲେଟ୍ ହେଇକି, ବଟ୍ ଆମର ତ ବହୁତ ଫାଷ୍ଟରେ ଆମେ ଗଳି ଫନ୍ଦି ବାହାରି ଯାଉଥାଉ। ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ହରିଣ ସବୁ। ତ ଚେଷ୍ଟା କରିଛି ଯେତିକି ମାନେ କ୍ୟାପଚର୍ କରିପାରିବି ତ କରିଛି। ଆଉ ବହୁତ ସାରା ସିନେରୀ ତ ମୁଁ କ୍ୟାପଚର୍ କରିପାରିନି। ଅଲ୍ ଅଫ୍ ସଡନ୍ ହଠାତ୍ ଗୋଟେ କେଉଁ ପଶୁ ଆସିଗଲେ ମୁଁ ହେଇପାରେନି ସେଇଟା। ତ ଦେଖନ୍ତୁ, ଦୂରରେ ଗୋଟେ ହାତୀଟେ ଥିଲା, ବଟ୍ ଆରେ ବା, ଦେଖନ୍ତୁ, ଦେଖୁଛନ୍ତି ତ, ଏମିତି ହାତୀମାନେ ଆସି ପାଖରେ ଥିବେ, ପୁରା ପାଖରେ। ତ ଯେତେବେଳେ କୌଣସି ପଶୁ ମାନେ ବାଟକୁ ଆସିଯାଆନ୍ତି, ସବୁ ଗାଡ଼ି ଗୁଡ଼ାକ ରହିଯାଆନ୍ତି, ମାନେ ସ୍ଲୋରେ ଚାଲନ୍ତି। ତାପରେ ସେ ପଶୁ ମାନେ କୌଣସି ବି ଜୀବଜନ୍ତୁ କ୍ରସ୍ କରିସାରିଲା ପରେ ରୋଡ଼, ଦେନ୍ ତାପରେ ସ୍ପିଡ଼ରେ ଇଏ ଚାଲନ୍ତି। ଦେଖନ୍ତୁ, ମାନେ କେତେ ସୁନ୍ଦର ପଶୁ ପକ୍ଷୀ। ମାନେ ସେଇ ଦିନର ଏକ୍ସପିରିଏନ୍ସଟା ମୁଁ ଲେଟ୍ରେ ଏବେ ଭଏସ୍ ଓଭର୍ କରୁଛି, ବଟ୍ ବହୁତ ବଢ଼ିଆ ଥିଲା। ମାନେ ଏତେ ବଢ଼ିଆ ଲାଗିଲା କି ଏତେ ସୁନ୍ଦର ଜିନିଷ ଅଛି। ବେଳେବେଳେ ସମୟ ବାହାର କରି ବୁଲିବା ବି ମଧ୍ୟ ଜରୁରୀ। ନିଜର ମାନେ କର୍ମମୟ ଜୀବନକୁ ଛାଡ଼ିକିରି ମଝିରେ ମଝିରେ ବୁଲିବା ବି ବହୁତ ଜରୁରୀ। ତ ବର୍ତ୍ତମାନ ଏଇଟା ଆମର କର୍ଣ୍ଣାଟକର ଏଣ୍ଡ ହେଲା ଆଉ ତାମିଲନାଡ଼ୁର ଷ୍ଟାର୍ଟ, ମାନେ ନୀଲଗିରି ଡିଷ୍ଟ୍ରିକ୍ଟର, ମାନେ ତାମିଲନାଡ଼ୁର ସେଇ ଯେଉଁ ଏଣ୍ଟ୍ରି ପଏଣ୍ଟ ହେଉଛି ନୀଲଗିରି ଡିଷ୍ଟ୍ରିକ୍ଟ। ତ ଆମେ ବର୍ତ୍ତମାନ ସେଇ ଗେଟ୍ରେ ଅଛୁ। ଟିକେ ଚେକିଂ ହୁଏ, ତ ଏକଦମ ପ୍ରପର୍ ହେଲମେଟ୍ ୱେଲମେଟ୍ ପିନ୍ଧି ଦେଇକିରି, କାହିଁକିନା ସେଟା ସ୍ଲୋ ରୋଡ଼ ଥିଲା, ତ ମଝିରେ ମଝିରେ ଟିକେ କମ୍ ମାନେ ପବନ ଆଉ ଇଏର ମଜା ନେବା ପାଇଁ ମଝିରେ ମଝିରେ ହେଲମେଟ୍ ମଧ୍ୟ କାଢ଼ି ଦେଉଥିଲୁ। ପୁରା ଏବେ ତାମିଲନାଡ଼ୁ ଏଣ୍ଟ୍ରି କରିଗଲୁ ଆମେ। ଆଉ ଏମିତି ନୁହଁ କି ଜଙ୍ଗଲରେ ଗାଡ଼ି ବାଡ଼ି ଚାଲୁନି, ତ ପ୍ରପର୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ମଧ୍ୟ ଅଛି। ପବ୍ଲିକ୍ ଟ୍ରାନ୍ସପୋର୍ଟ ସହିତ ମାନେ ବହୁତ ସାରା କାର୍ ଆଉ ବାଇକ୍, ମାନେ ସେଇ ସମୟରେ ତ ଆମ ସହିତ ଆମେ ଯାଉଥାଉ, ଆମ କଡ଼େ କଡ଼େ ବହୁତ ସାରା ଏମିତି ସୋଲୋ ଟ୍ରାଭେଲର୍ସ ମାନେ ମଧ୍ୟ ଯାଉଥାନ୍ତି। ଆଉ ସିନେରୀ ଦେଖନ୍ତୁ, ଏତେ ସୁନ୍ଦର। ମାନେ ମଝିରେ ମଝିରେ ଆମେ ଗାଡ଼ି ଅଟକି ଅଟକିକି ରହୁ ଆଉ କିଛି ଫଟୋ କ୍ଲିପ୍ ମାନେ ଫଟୋ ନଉ କିମ୍ବା କିଛି ଭିଡ଼ିଓ ବନାଉ, ଟିକେ ସମୟ ଠିଆ ହଉ। କେତେ ସୁନ୍ଦର, ମାନେ ଏମିତି ଲାଗୁଥିଲା କି ମଝିରେ ମଝିରେ ମାନେ ବାଦଲ ଗୁଡ଼ାକ ଆସି ତମକୁ କ୍ରସ୍ କରିକି ଯାଉଛନ୍ତି। ଯେତେବେଳେ ଆମେ ପାହାଡ଼ ଉପରକୁ, କାହିଁକିନା ତାମିଲନାଡ଼ୁ ଏଣ୍ଟ୍ରି କରିବା ମାନେ ଉଟି ପାଖାପାଖି ଆସିଲେ ପୁରା ମାନେ ପାହାଡ଼ ଉପରକୁ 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 ଯିବେ। ଆପଣଙ୍କୁ ଲାଗିବ କେମିତି ଆପଣ ଉପରକୁ ଉପରକୁ ଯାଇ ଚାଲିଛନ୍ତି, ଆହୁରି ଆମେ ଆମର ଯେଉଁ ମାନେ ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଟା ବହୁତ ତଳେ ରହିଗଲା। ପୁରା ଏମିତି ଗୋଲ ଗୋଲ ମାନେ ହେୟାର ପିନ୍ ଟାଇପ୍ର ସେ ରୋଡ଼ ଗୁଡ଼ାକ। ଆଉ ଗୋଟେ ଟାଇମ୍ରେ ଲାଗିବ କି ଆରେ, ପାହାଡ଼ଟା ଉପରେ ଅଛି, ଆମେ ଯାଉଛୁ କି, ଏମିତି ଗାଡ଼ିଟା ଯାଇକି ପାହାଡ଼ରେ ବାଡ଼େଇ ହେଇଯିବ କି? ବଟ୍ ପାଖକୁ ଯେତେ ଯାଉ ପୁଣି ସେ ରୋଡ଼ଟା ହେଇଯାଏ। ଏତେ ସୁନ୍ଦର, ମାନେ ଯେଉଁମାନଙ୍କୁ ପାହାଡ଼ ପର୍ବତ ପସନ୍ଦ ନା, ଆପଣଙ୍କ ମନ ଭରିଯିବ ସେ ଜାଗାକୁ ଗଲେ। ତ ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ଚାକିରି ବାକିରି କରୁଛନ୍ତି, ନିହାତି ଭାବରେ ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ମୋର ମଧ୍ୟ ମାଷ୍ଟର୍ସ ପଢ଼ିଲା ବେଳକୁ ଗୋଟେ ଇଚ୍ଛା ଥିଲା କି ମୁଁ ଉଟି ବୁଲିବି ବୋଲି। ମାନେ ସେତେବେଳେ ଷ୍ଟୁଡ଼େଣ୍ଟ ଥିଲି ତ ଏତେ ସୁବିଧା ନଥିଲା, ଏତେ ବୁଲି ପାରିନଥିଲି। ତ ଯେତେବେଳେ ଆମେ ଏଇଟା ଗୋଟେ ଯେତେବେଳେ ଫରେଷ୍ଟ କ୍ରସ୍ ହେଇଗଲା ନା, ଗୋଟେ ଜାଗା ଥିଲା, ଏଠି ବହୁତ ଜୋର ବର୍ଷା ହେଇଗଲା, ସେଠି ଯାଇକି ଅଟକି ଗଲୁ, କାହିଁକି ନା ଆଉ ଯାଇ ହେଲାନି। ତାପରେ ସେଠୁ ହିଁ ଯାଇକି ଗୋଟେ ଦୁଇ ଜଣ ଆମେ ମିଶିକି ଗୋଟେ ଗୋଟେ ରେନକୋଟ୍ କିଣିଲୁ ଆଉ ରେନକୋଟ୍ ୟୁଜ୍ କରିକି ହିଁ ଆଗକୁ ବଢ଼ିଲୁ, କାହିଁକିନା ଅଲରେଡ଼ି ମାନେ ଅଟକିବା ଚକ୍କରରେ ଆମର 2 ଘଣ୍ଟା ପ୍ଲସ୍ ମାନେ ଲେଟ୍ ହେଇଯାଇଥିଲା। ତ ଏବେ ଆରାମସେ ରେନକୋଟ୍ ପିନ୍ଧି, କାହିଁକିନା ମଝିରେ ମଝିରେ ବର୍ଷା ହେଉଥାଏ, ମଝିରେ ମଝିରେ ପୁରା ଖରା ହେଉଥାଏ, ତ ବେଟର୍ କି ରେନକୋଟ୍ ପିନ୍ଧି ଦେଇ ଚାଲ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଯେଉଁ ସେଠିକାର ପାଣି ପବନ ପଲ୍ୟୁସନ୍ ତ ପୁରା ମାନେ ଜିରୋ, ମାନେ ବହୁତ ହି କମ୍, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା। ମାନେ ମଝିରେ ସବୁ କେତେ ସାରା ମାନେ ଗାଡ଼ି ବାଲା ଯିଏ ସବୁ ଥାଆନ୍ତି, ମଝିରେ ମଝିରେ ଅଟକିକି କହୁଥାନ୍ତି କି "Can you click a picture for us?" ତ ଏମିତି ବି ବହୁତ ସାରା ସିନେରୀ ଥାଏ ଯିବା ବାଟରେ। କିଛି ମାନେ ଯେଉଁ କହନ୍ତିନି ତା ଆପଣମାନଙ୍କର ଯିବା ଟ୍ରାଭେଲର ଫ୍ରେଣ୍ଡସ୍ ମଧ୍ୟ ହେଇଯାଆନ୍ତି।
ତ ଏଇଭଳିଆର ଜର୍ଣ୍ଣି ଥିଲା। ତ ଆ ଦେହରେ ଆପଣମାନେ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବେ, ମୁଁ କହୁଛି ଆପଣଙ୍କୁ ₹700 ପଡ଼େ ବସ୍ରେ, ଆପଣ ଯଦି ମୈସୁରରୁ ଉଟି ଯିବେ ଡାଇରେକ୍ଟ। ଯଦି ଆପଣ ବାଇକ୍ ବୁକ୍ କରି ଯାଉଛନ୍ତି, ଆପଣଙ୍କୁ ପର୍ ଡେ 500। ତ ଯିବା ଆସିବା ଯଦି ଧରନ୍ତୁ 2 ଦିନ, ₹1000 ଆପଣଙ୍କ ବାଇକ୍ ରେଣ୍ଟ ପଡ଼ିବ, ଆପଣଙ୍କ ପେଟ୍ରୋଲ ଖର୍ଚ୍ଚ ଆପଣଙ୍କର। ତ ଏଇ ପରିକାର ପବ୍ଲିକ୍ ଟ୍ରାନ୍ସପୋର୍ଟ। ଆଉ ଖାଇବା ପିଇବା ନର୍ମାଲ୍ ଆଭରେଜ୍, ମାନେ ବହୁତ ହି ଅଧିକ ନୁହେଁ। ତ ଅଲମୋଷ୍ଟ ଆମେ ଉଟିରେ ଆସି ପହଞ୍ଚିବା ପହଞ୍ଚିବା ହେଲୁଣି। ତ ପାହାଡ଼ ଉପରର କିଛିଟା ଭ୍ୟୁ, ଅଲମୋଷ୍ଟ ପହଞ୍ଚିବା ଉପରେ। ଦେଖନ୍ତୁ କେମିତି ରୋଡ଼, ମାନେ ମୁଁ ଏବେ ଉପରେ କ୍ଲିକ୍ କରୁଛି। ତ ପୁରା ଯେମିତି ଲାଗିବ ନା କି ପାହାଡ଼ ଉପରେ ହିଁ ଗୋଟେ ସହର, ଗୋଟେ ଗାଁଟେ ବସିଛି ସେଇପରିକା। ତ ଏଇସବୁ ଜାଗା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆପଣମାନଙ୍କ କମେଣ୍ଟ ମୁଁ ନିହାତି ଭାବରେ ପଢ଼ିବି ଆଉ ରିପ୍ଲାଏ ମଧ୍ୟ କରିବି। ଆଉ ଆପଣମାନଙ୍କର କିଛି ସପୋର୍ଟ ମୋତେ ଆଗକୁ ମୋଟିଭେଟ୍ କରିବ କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନାଏ। ଆଉ ଦେଖନ୍ତୁ କେମିତି ସବୁ ବିଭିନ୍ନ ହରିଣ, ମୟୂର, ମାନେ ବହୁତ ବଢ଼ିଆ ଥିଲା ଟ୍ରିପ୍ଟେ ଅଲମୋଷ୍ଟ। କିନ୍ତୁ କିଛିଟା ବର୍ଷା ପାଇଁ, କିଛିଟା ବାଧାବିଘ୍ନ ପାଇଁ ଆମକୁ ସେଦିନ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ ହେଇଯାଇଥିଲା 3:30ରୁ 4ଟା। ମାନେ ଆମେ ବାହାରିଥିଲୁ ସକାଳ 6ଟାରେ, କିନ୍ତୁ ଯେହେତୁ ବର୍ଷା ବହୁତ ହେଇଥିଲା ଆଉ ମଝିରେ ମଝିରେ କିଛିଟା ଏମିତି ଅବଷ୍ଟାକେଲ୍ ଆସିଗଲା ଯେ ଆମକୁ ଟିକେ ଲେଟ୍ ହେଇଗଲା। ମାନେ 5-6 ଘଣ୍ଟା ଲାଗି, ମାନେ ଅଲମୋଷ୍ଟ ଆମେ 12ଟା 1 ସୁଦ୍ଧା ପହଞ୍ଚିବା କଥା, କିନ୍ତୁ ଆମକୁ ହେଇଗଲା 3, 3:30, 4ଟା ସୁଦ୍ଧା ଆମେ ଯାଇକି ଉଟିରେ ପହଞ୍ଚିଥିଲୁ, ମୋତେ ଯେତିକି ମନେ ପଡ଼ୁଛି। ତ ଦେଖିପାରୁଛନ୍ତି ତ କେତେ ସାରା ହରିଣ, ମାନେ ଏଇସବୁ ଜାଗା ମୁଁ କେତେ ବଢ଼ିଆ ଲାଗୁଛି ନା ଯେମିତି ଆପଣମାନେ କେଉଁଠୁ ଗୋଟେ ଅଲଗା ଦୁନିଆକୁ ଆସିଯାଉଛନ୍ତି। ମାନେ ଏଇ ଯେଉଁ ପଲ୍ୟୁସନ୍, ଏଇ ଯେଉଁ ଟ୍ରାଫିକ୍ ଭିଡ଼, ଏସବୁରୁ ବହୁତ ଦୂରରେ। ଗାଡ଼ି ଗୁଡ଼ା ଚାଲୁଛନ୍ତି, କିନ୍ତୁ ତଥାପି ମାନେ ପୁରା ଲାଗିବ କି ପୁରା କ୍ଲିୟର, ମାନେ ଆପଣ ପୁରା ଯେଉଁ ନିଶ୍ୱାସ ପ୍ରଶ୍ୱାସଟା ପୁରା ପିଓର ଏୟାର ନେଉଛନ୍ତି ଆପଣଙ୍କର ଏଇପରିକା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଆଗକୁ ପସନ୍ଦ। ତ ମୁଁ ଚେଷ୍ଟା କରିବି ସେ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଆଉ ବନେଇବା ପାଇଁ ମଧ୍ୟ। ଆଉ ମୋତେ ଆପଣମାନଙ୍କର କମେଣ୍ଟ ପଢ଼ିକି କିଛି ଗୋଟେ ନୂଆ କରିବାକୁ ମଧ୍ୟ ମୋର ବହୁତ ଆଗ୍ରହ। ଦେଖନ୍ତୁ କେତେ ସୁନ୍ଦର, ମାନେ ଲିଟରାଲି ସେଇଟା ଏମିତି ଥିଲା you turn ଟାଇପ୍ର, ମାନେ ଆପଣ ମାନେ ତଳୁ ଉପରକୁ ଏମିତି ପାହାଡ଼ଟା ଯେମିତି ମାନେ ବୁଲି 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 ବୁଲିକି ଯାଉଛି। ଏଇଗୁଡ଼ା କ୍ଲିପ୍ ଗୁଡ଼ା ସେ ମାନେ ମଝିରେ ମଝିରେ କିଛି କିଛି ମାନେ ଜଙ୍ଗଲ ମଧ୍ୟ ଆସୁଥିଲା। ତ ପୁରା ୟୁ ଟର୍ଣ୍ଣରେ ଆମେ ଏମିତି ଉପରକୁ ଚଢ଼ୁଥାଉ, ପୁରା ତଳୁ ଉପରକୁ। ଆଉ ଏ ରୋଡ଼ଟା ବହୁତ ହି ରିସ୍କି, ମାନେ ମୋର ତ ସେତେବେଳେ ଛାତି ଧକ୍ ଧକ୍, ମାନେ ଏତେ ଡରି ଡରିକି କି ବର୍ଷାରେ କେମିତି ଗାଡ଼ି ସ୍ଲିପ୍ ନ ହେଇଯାଉ। ତ ଏମିତି ବହୁତ ସାରା ଲୋକ ଯାଉଥାନ୍ତି, ଆପଣ ଦେଖିପାରୁଥିବେ ବହୁତ ଟ୍ରାଭେଲର୍ସ ଅଛନ୍ତି, କିନ୍ତୁ ବେଳେବେଳେ ଟିକେ ଡର ଲାଗିଯାଏ ମନକୁ। ତ ଏଇଟା ମୋ ପାଇଁ ମୋ ଲାଇଫ୍ର ଫାଷ୍ଟ ଏମିତିକା ସୋଲୋ ଟ୍ରାଭେଲ୍, ମାନେ ଏମିତି ପୁରା ୟୁନିକ୍ ଟାଇପ୍ର ଗୋଟେ ଆଡ଼ଭେଞ୍ଚରସ୍ ଟ୍ରିପ୍ ଥିଲା, but I enjoyed a lot. ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆମେ ଟିକେ ଉପରକୁ, ପାହାଡ଼ ଉପରକୁ ଆସିଗଲୁ ନା, ତ ପୁରା ବାଦଲ ଭର୍ତ୍ତି ଥିଲା। ମାନେ ଏମିତି ତଳେ ଥିଲୁ ଟିକେ କ୍ଲିଅର୍ ଥିଲା, ଟିକେ ପାହାଡ଼ ଉପରକୁ ବେଶୀ ଆସିଗଲା ପରେ ପୁରା ଏମିତି ବାଦଲ ଭର୍ତ୍ତି, ମାନେ ଆପଣ ଏମିତି ଦୂରକୁ ଟିକେ ଦେଖିବେ ନା, ଏମିତି ଲାଗିବ କି ଆରେ କ୍ଲିଅର୍ କିଛି ଦେଖାଯାଉନି। ତ ଅଲମୋଷ୍ଟ ଉଟି ପାଖାପାଖି ପହଞ୍ଚିଗଲା ହେଲୁଣି, ଆଉ ଟିକେ ଟିକେ ତଳକୁ, ମାନେ ପାହାଡ଼ ତଳେ ଥିଲୁ। ସେଇଠି ଗୋଟେ ଚାଏ ଟପରି ଥିଲା, ସେଠି ବହୁତ ଲୋକ ୱେଟ୍ କରିଥିଲେ ଆଉ ସମସ୍ତେ ଚାହା, କିଛି ବିସ୍କିଟ୍, ସ୍ନାକ୍ସ ଖାଉଥିଲେ। ତ ସେଇଠି ଆମେ ମଧ୍ୟ ଟିକେ ଅଟକି ଗଲୁ। ଆଉ ଏ ଭ୍ୟୁ ଦେଖନ୍ତୁ, ମାନେ it's not less than heaven, ତ ସ୍ୱର୍ଗଠୁ କମ୍ ନୁହେଁ ଏମିତି ଫିଲ୍ ହେଉଥିଲା। ଚାହା ଟିକେ ପିଇଲୁ, ଆଉ କିଛି ନାହିଁ। ଆମେ ମୋ ବ୍ୟାଗ୍ରେ କିଛି ସ୍ନାକ୍ସ ଥିଲା, ବିସ୍କିଟ୍, ଚାହା ବିସ୍କିଟ୍ ଖାଇ ଦେଇକି ଦେନ୍ ପୁଣି ଆମେ ବାହାରିଗଲୁ ମାନେ ଉପରକୁ, ପାହାଡ଼ ଉପରକୁ। ସେତେବେଳେ ବି ଜଣାନଥିଲା, କାହିଁକିନା ଆମେ ମାନେ ନେଟ୍ ତ ବିଲକୁଲ କାମ କରୁନଥିଲା। ତ ସେତେବେଳେ ଜଣାଥିଲା କି ଗୋଟେ ରୋଡ଼, ଲୋକ ଯାଉଛନ୍ତି, ତାଙ୍କ ପଛେ ପଛେ ଚାଲ। ତ ଏଇଭଳିକା ସିଷ୍ଟମ୍ ଥିଲା। ଯାଇକି ଫଲୋ କରି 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 ଯେତେବେଳେ ଉଟି ସହର ପାଖାପାଖି ହେଲୁ, ସେତେବେଳେ ଯାଇକି ଇଣ୍ଟରନେଟ୍ ଆସିଲା, ମାନେ ମ୍ୟାପ୍ ଦେଖିବା ପାଇଁ। ତ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମେ ଯେଉଁଠି ହଷ୍ଟେଲ ରହିଥିଲୁ, ଜୋଷ୍ଟେଲ ବୋଲିକି। ତ ଜୋଷ୍ଟେଲ ବେସିକାଲି ପ୍ରାୟ ସିଟିରେ ଥାଏ, ମାନେ ଯେଉଁ ଟ୍ରାଭେଲର୍ସ ମାନଙ୍କ ପାଇଁ। ତ ସେଇଟା ହଷ୍ଟେଲ ଟାଇପ୍ର, ଗାର୍ଲସ ବଏଜ୍ ଅଲଗା ଅଲଗା, ପର୍ ବେଡ଼୍ ଚାର୍ଜ ଥାଏ। ତ ଆମର ସେତେବେଳେ ସେଇ ପର୍ ନାଇଟ୍ ଥିଲା 1100। ତ ଠିକ୍ଠାକ୍ ଥିଲା ଗୋଟେ ରାତି ପାଇଁ, ବହୁତ ଫାସିଲିଟି ଥିଲା ଆପଣ ଚାହିଁଲେ। ଆଉ ସେଇଠି ଗୋଟେ ସ୍ପେଶାଲ୍ ଜିନିଷ ହେଉଛି, ସେଠି ତା ଓନର୍ଠୁ ନେଇକି ସବୁ କାମ କଲା ବାଲା ସମସ୍ତେ ଓଡ଼ିଆ କିମ୍ବା ବଙ୍ଗାଳୀ ଥିଲେ। ତ ମୁଁ ଯେତେବେଳେ ଘରେ କାହା ସହିତ କଥା ହେଉଥାଏ, ସେମାନେ ସବୁ ଆସିକି, "ଆରେ ଦିଦି, ଆପଣ କେଉଁଠୁ?" ତ ଏମିତି ହେଇକି ତ ସେଠି ବି ଗୋଟେ ମାହୋଲ ଗୋଟେ ଲାଗିଲା କି ହଁ, ଅପନାପନ ଲାଗିଲା, ନିଜ ଲୋକ କିଏ ଅଛନ୍ତି। ତ ଭଲ, ମାନେ ଓଡ଼ିଆ ଭାଇମାନେ ବଢ଼ିଆ ଖାଇବା ମଧ୍ୟ ଦେଇଥିଲେ ବଢ଼ିଆ। ସେଇଟା ଦେଖନ୍ତୁ ତାର କ୍ୟାମ୍ପସଟେ, ମାନେ ପୁରା ପାହାଡ଼ ଉପରଟେ ସେ ହଷ୍ଟେଲଟା, ତ ବଢ଼ିଆ ଭ୍ୟୁ ଥିଲା। ଆଉ ଆର ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପକେଇବି ମୁଁ କ'ଣ କ'ଣ କଲି ଉଟିରେ, ସେଟା ନିହାତି ଭାବରେ ବନି ରହିବେ ଆଉ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।